ନା 5T କ'ଣ ଗୋଟେ ପ୍ରଚାର ହେଉଥିଲା, ସେଇଟାର ସରକାର ଚିଫ୍ ମିନିଷ୍ଟର କାଲି ଯେତେବେଳେ ଉତ୍ତର ଦେଲେ, CMO movement କରୁଛି ବୋଲି କହିଲେ। ସିଏମ୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କ ନାଁ କହିଲେନି କି 5T କଥା କହିଲେନି। ଯେତେବେଳେ ଏ ଯେଉଁ କାର୍ଯ୍ୟକ୍ରମକୁ ନେଇକି ସେ ଯେଉଁ କ୍ଲେମ୍ କରୁଛନ୍ତି, ପବ୍ଲିକ୍ ଗ୍ରିଭାନ୍ସ ଆଣ୍ଡ କଥା କହୁଛନ୍ତି, ସେଇ ଜାଗାରେ ସମସ୍ତେ 5T ବାନିଆନ ପିନ୍ଧି ବୁଲୁଥିଲେ। ସିଏମ୍ଓ ବାନିଆନ ପିନ୍ଧି, ଏ ଯେଉଁ ଟି ସାର୍ଟ କିଏ ପିନ୍ଧି ନଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର କାଲି ଗୃହରେ ରଖିଛନ୍ତି, ସିଏ ନିଜେ ନିଜେ ନିଜକୁ ଦୁର୍ବଳ କରିଦେଲେ ବୋଲି ନିଜେ ଉତ୍ତର ଦେଇଛନ୍ତି। ସେ ଫିଟ୍ ଅଛନ୍ତି। ଆଣ୍ଡ ଯେଉଁ ପୋଷ୍ଟ କୋଭିଡ଼ ପରେ ଯେଉଁ ସେ ପବ୍ଲିକ୍ ଗ୍ରିଭାନ୍ସ କରିବା ପାଇଁ ନିର୍ଦ୍ଦେଶ ଦେଲେ, ସେ ଆଗରୁ କ୍ଲାରିଫାଇ କରିଦେଲେଣି। ଯେତେବେଳେ ସେ ବୁଲିବା ଯେତେବେଳେ ଆରମ୍ଭ ହେଲା, ସେତେବେଳକୁ ନୋଟିଫିକେସନ୍ ଇସ୍ୟୁ କରିଦେଇଥାନ୍ତେ ସିଏମ୍ଓରୁ ଯେ "I have assigned my private secretary or ବେଙ୍ଗ ସେକ୍ରେଟାରୀ ନା କ'ଣ ସେ ପଠେଇ ଦେଇଛନ୍ତି, ସେ 5T ନା କ'ଣ ମୁଁ ପଠେଇଥିଲି" କହିଲେନି। ସୋ ସିଏମ୍ ଅଫିସ୍ ଯେଉଁଟା opposition leader the opposition ଉଠାଉଛନ୍ତି ଯେ CMO is headed by one secretary। ସିଏମ୍ର principal secretary କିଏ ଅଛନ୍ତି କି? Who is the principal secretary in CMO? CMO ତ ପ୍ରିନ୍ସିପାଲ ସେକ୍ରେଟାରୀ ନାହାନ୍ତି। So only one secretary his means all CMO. ସିଏମ୍ରେ ତ ବିନିଲ କୃଷ୍ଣ ଅଛନ୍ତି, ସିଏମ୍ରେ ତ ରୂପା ରୋଶନ ସାହୁ ଅଛନ୍ତି, ସିଏମ୍ ତ DS କୁଟେ ଅଛନ୍ତି ଆଣ୍ଡ ଅଦର୍ସ ଅଛନ୍ତି। ସୋ ସେମାନଙ୍କୁ କାହାକୁ ପଠାଇବାର କ'ଣ ଯୋଗ୍ୟ ନୁହନ୍ତି ସେମାନେ? ଓନ୍ଲି ୱାନ୍ is ଯୋଗ୍ୟତା ଅଛନ୍ତି। ସୋ ସିଏମ୍ଙ୍କର ଉତ୍ତର ସମ୍ପୂର୍ଣ୍ଣ ସନ୍ଦେହ ଘେରରେ। ସିଏମ୍ ଅଯଥା ଡିଫେଣ୍ଡ କରୁଛନ୍ତି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ। ସିଏ ତାଙ୍କ ପାଇଁ ସେ ଭାବୁଛନ୍ତି ସେ ଉଚିତ ମୁଁ କରୁଛି ବୋଲିକି। କିନ୍ତୁ ଓଡ଼ିଶା ଲୋକ ଏତେ ଭକୁଆ ହେଇନାହାନ୍ତି, ଏତେ ଅଜାଣତା ହୋଇନାହାନ୍ତି। ଆଜିକାଲି ଯୁଗରେ ସମସ୍ତେ ସଚେତନତା ହେଲେଣି। ମୁଖ୍ୟମନ୍ତ୍ରୀଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଅର୍ଥ ନୁହଁ ମୁଖ୍ୟମନ୍ତ୍ରୀ ଯାହା କହିଦେଲେ ସେଇଟା ବେଦରେ ଗାର। ଏଇଟା ଋଗ୍ବେଦ ନା ଯଜୁର୍ବେଦ ହେଇଯିବା, ଯାହା କହିଦେଲେ ଲୋକ ବିଶ୍ୱାସ କରିଯିବେ।
ସିଏ ତ କହୁଛନ୍ତି ସିଏମ୍ଓ ପଠେଇଛନ୍ତି ବୋଲି। ସିଏମ୍ଓର ସେମାନେ କର୍ମ, ସିଏମ୍ଓ ତାଙ୍କୁ ପଠେଇଛି।
ମୁଁ ତ ଆଉ ଥରେ କ'ଣ ରିପିଟ୍ କଲି, କେତେଟା କଥା କହିଲି ବୁଝିପାରିଲିନି। କେତେଟା ସେକ୍ରେଟାରୀ ଅଛନ୍ତି ସେଇଠି?
ସମସ୍ତେ ଯାଉଛନ୍ତି ଯେତେବେଳେ ଯୋଉ ଗ୍ରିଭେନ୍ସ ହଉଛି।
କିଏ ଯାଉଛନ୍ତି ବା? ଗୋଟେ ତ ନାଁ ଉଠୁଛି, କାହା ନାଁ ଉଠୁଛି ତମେ ଦେଖୁନା କି? ଆଉ କ'ଣ କୁହ?
ଆଜ୍ଞା, ଯୋଉ ଆପଣଙ୍କୁ ଜନବିରୋଧୀ କହିକି ଦଳରୁ ବାହାର କରାଗଲା, ସୌମ୍ୟ ପଟ୍ଟନାୟକଙ୍କୁ ବାହାର କରାଗଲା, କିନ୍ତୁ ଏଠି ପ୍ରତାପ ଜେନାଙ୍କ ନାଁରେ 302
କାହା ନାଁରେ ଏଲିଗେସନ୍ ନାହିଁ କୁହ ହେ, କାହା ନାଁରେ ଏଲିଗେସନ୍ ନାହିଁ କୁହ। ତୁମର ସିନିୟର ସେକ୍ରେଟାରୀ ସେମାନଙ୍କ ନାଁରେ ଏଲିଗେସନ୍ ଅଛି, ସିନିୟର ମିନିଷ୍ଟର୍ସ ଆଣ୍ଡ MLA ସେମାନଙ୍କ ନାଁରେ ଏଲିଗେସନ୍ ଅଛି। ଚିଫ୍ ମିନିଷ୍ଟରଙ୍କ ପାଖରେ ଯିଏ ଛିଡ଼ା ହେଇପଡ଼ିବ ସିଏ ହୋଲି କାଉସ୍, ଗୋଟେ ପବିତ୍ର ହେଇଯାଉଛନ୍ତି। କାହିଁକି ସାର୍ଙ୍କର ପବିତ୍ରତା ବହୁତ ବଢ଼ିଯାଇଛି ତ ତାଙ୍କ ବହୁତ ପବିତ୍ର ଚାଲି ଭାବୁଛନ୍ତି। ସିଏ ଯାହାକୁ ହାତ ମାରିଦେବେ ସିଏ ସମ୍ପୂର୍ଣ୍ଣ ମଇଳା। ଆଙ୍କେ ଡିଫାଇନ୍ କରିବେ କି ଆମର ଭବିଷ୍ୟତ? ହାଁ, ନବୀନ ବାବୁ ଏତେ ପବିତ୍ର କିଆ? ତାଙ୍କର ନିଜେ ସେ ସାଇନ୍ କରିବା କଥା ତାଙ୍କର ଯେ ମୋ କନସେନ୍ସଟା ମୋତେ ବାଧୁଛି ଯେ ମୁଁ ପ୍ରକୃତରେ ଜନବିରୋଧୀ। କାହିଁକି ଯେ ଜନବିରୋଧୀର ଡେଫିନେସନ୍ଟା ଏପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। ଆଉ ସିଏ କାହାକୁ କହୁଛି ଇଏ ଜନବିରୋଧୀ, ସିଏ ଜନବିରୋଧୀ। ଆପଣଙ୍କ ନାଁରେ କ'ଣ ଏଲିଗେସନ୍ ଅଛି ଦେଖନ୍ତୁ ସାର୍। ଏତେ ଆଟଲିଷ୍ଟ ଯେଉଁ ବେଦାନ୍ତ ସୁପ୍ରିମକୋର୍ଟର ଏଲିଗେସନ୍ଟା ଦେଖନ୍ତୁ, ସେ ସେଇଟା ବି ଜଷ୍ଟିଫିକେସନ୍ ନୁହଁ ଯେ ସୁପ୍ରିମକୋର୍ଟ ଯେତେବେଳେ କହିଲା ଯେ ଓଡ଼ିଶା ସରକାରଙ୍କ ଲ୍ୟାଣ୍ଡ ଏକ୍ୱିଜିସନ୍ ବେଦାନ୍ତ କେସ୍ରେ ଟୋଟାଲି ଇଲିଗାଲ, ଗୋଟେ କମ୍ପଲସରି ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ କରେଇଲ ପ୍ରାଇଭେଟ୍ ଏଜେନ୍ସି ପାଇଁ, ସେଇଟାରେ ଆପଣ ତ ସାଇନ୍ କରିଛନ୍ତି ନା। ସୋ ଆପଣ ସେଇଠି ମୋରାଲ ଡ୍ୟୁଟିରୁ କରିଦେବା କଥା। ବୋରିସ୍ ଜନସନ୍ ଯେମିତି ଦେଲା, ଲିଜ୍ ଟ୍ରସ୍ ଯେମିତି ଦେଲା, ସେ ସାଙ୍ଗେ ସାଙ୍ଗେ ଦେଇଦେବା କଥା ଯେ ଗୋଟେ ପଲିସି ମ୍ୟାଟରରେ ଲିଜ୍ ଟ୍ରସ୍ ଯେତେବେଳେ ଡେସିସନ୍ ନେଇକି ପ୍ରଧାନମନ୍ତ୍ରୀ ପଦରୁ ଦେଲେ, ମୁଖ୍ୟମନ୍ତ୍ରୀ ତ ବ୍ରିଟିଶ ଲୋକଙ୍କୁ ବହୁତ ଭଲ ପାଆନ୍ତି, ମାନେ ତାଙ୍କର ଯେଉଁ ପୂର୍ବ ଯେଉଁ ସମୟଟା, ଏ ଯେଉଁ ରାଜନୀତି ପୂର୍ବରୁ ସେ ବ୍ରିଟିଶ, ଆମେରିକା, ଲଣ୍ଡନ ସବୁ ବହୁତ ବୁଲାବୁଲି କରୁଥିଲେ। ଲଣ୍ଡନ ସ୍କୁଲ ତାଙ୍କର ସବୁ ଫରେନ୍ କନେକ୍ସନ୍ ବହୁତ ଭଲ। ସେ ବହୁତ ଭଲ ପାଆନ୍ତି ପାର୍ଲାମେଣ୍ଟାରୀ ସିଷ୍ଟମ୍ ଆଉ ଗଭର୍ଣ୍ଣାନ୍ସକୁ। ଆଉ ସେ ତ ପାର୍ଲାମେଣ୍ଟ ସିଷ୍ଟମ୍ ତ ଓରିଜିନଟା ତ ଯେଉଁ ପ୍ରାକ୍ଟିସଟା ଅଛି ତାକୁ ତ ଆଟଲିଷ୍ଟ ମେଣ୍ଟେନ୍ କରନ୍ତୁ। ସେ ଛାଡ଼ିଦେବା କଥା ଯେ ମୁଁ ଆକ୍ଚୁଆଲି ଏ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଆଧାରରେ ମୁଁ ରିଜାଇନ୍ କରୁଛି, ଗୋଟେ ମୁଁ ଭଲ ଲୋକଟି ବାଛୁଛି, ଓଡ଼ିଶା ଲୋକ ତାକୁ MLA ମାନେ ବାଛନ୍ତୁ, ଆଙ୍କୁ ଦାୟିତ୍ୱ ନିଅନ୍ତୁ। ଏତିକି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ 4 କୋଟି ମାନେ ଯେ ଆଉଥରେ ତାଙ୍କୁ ଝିକି ଆଣି ବସିଥାନ୍ତେ। ସେଇଟା ଛାଡ଼ୁ ଆଗା ନାହାନ୍ତି।
ମୁଖ୍ୟମନ୍ତ୍ରୀ କ୍ଲିନ୍ ଚିଟ୍ ଦେବା ପରେ ଆପଣ ଭାବୁଛନ୍ତି ଯେ 5T ସଚିବଙ୍କ ଉପରେ ଲୋକ ସନ୍ଦେହ କରିବେ?
କୁଆଡ଼େ କଥାଟା କୁଆଡ଼େ ଆଣୁଛ ହେ? ସେ କଥାଟା ମୁଁ ନିଜେ ମୁଖ୍ୟମନ୍ତ୍ରୀ ଉପରେ କହୁଛି, ତୁମେ 5T 5T ବେଙ୍ଗ ଟି ଏ ଜାଗାରେ କାହିଁ କହୁଛ? ଓଡ଼ିଶାରେ କେତେ କଥା ଅଛି ଏ।
ନା, ଆପଣଙ୍କ କଥା ନା ନବୀନ ବାବୁଙ୍କ କଥା ବିଶ୍ୱାସ କରିବେ ଲୋକ?
ଅଦର କିଏ ତୁମେ ଲୋକଙ୍କର ରେଟିଂ ଦେଖିଦେଲେ ବୁଝି ଯାଉଥିବ। ମୁଁ ଆଉ ଉତ୍ତର ଦେବା ଉଚିତ ନୁହଁ।